ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ଭଲରେ ଅଛି। କାହାଣୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି କରିଛି ସଜନା ଶାଗ, ବଢ଼ି, ଆଳୁ, ବାଇଗଣ ତରକାରୀ। ଦେଖନ୍ତୁ, ପୁରା ଆମ ଓଡ଼ିଆ ଷ୍ଟାଇଲରେ। ଓଡ଼ିଆଙ୍କର ବନ୍ଧୁ, ଓଡ଼ିଆ ଗରିବର ଗୋଟେ ଖାଦ୍ୟ ହେଉଛି ସଜନା ଶାଗ ତରକାରୀ। ଆଉ ଦେଖନ୍ତୁ, ତା ପାଇଁ ନେଇଯିବା ସଜନା ଶାଗ, ବଢ଼ି, ସାରୁ, ଆଳୁ ଆଉ ଟମାଟୋ, ବାଇଗଣ। ତରକାରୀ ପାଇଁ ସାମଗ୍ରୀ ଏତିକ ଦରକାର। ତାପରେ ଆମେ ଶାଗକୁ ଭଲ ଭାବରେ ବାଛିଦେବା। ଆପଣ ତ ଜାଣିଥିବେ ଶାଗ କେମିତି ବଛାଯାଏ, ମୁଁ ବି କ'ଣ ଶିଖେଇବି ଆପଣଙ୍କୁ? ସମସ୍ତେ ଜାଣନ୍ତି ସଜନା ଶାଗ। ଯଦି ଆମ ଓଡ଼ିଆ ଘରେ ଆଗ ବାରିପଟ କ'ଣ ଆଗରେ ସଜନା ଶାଗ ଗଛ ଥିବ। କିଛି ନଥିଲେ ବି ଶାଗ ଦୁଇଟା ନେଇ ଆସିବା ତୋଳିକି, ଆଉ ଶାଗରେ ତରକାରୀ ହେଉ, ଶାଗ ଭଜା ଆମର ନିହାତି ଦରକାର। ତା ପାଇଁ ମସଲା ପାଇଁ ନେଇଛି ମୁଁ ଶିଳ ବାଟିବା ପାଇଁ। ଦେଖନ୍ତୁ, ସୋରିଷ ନେଇଛି 2 ଚାମଚ, ଜିରା 1 ଚାମଚ, ଅଦା ଅଳ୍ପ ଟିକେ ନାକୁ, ମାନେ ଅଳ୍ପ ଜଷ୍ଟ, ଆଉ ରସୁଣ ଟିକେ ଅଧିକା। ପାଣି ଦେଇକି ଆମେ ବାଟିଦେବା ଭଲ ଭାବରେ। ମୁଁ ଶିଳରେ ବାଟୁଛି, ଯେମିତି ତରକାରୀଟା ଫିଲ୍ ହେବ ଯେ ଗାଁ ତରକାରୀ ସେମିତି। ବାହାଘରିଆ ଏପଟ ସେପଟ ତରକାରୀ ସବୁ ଖାଇକି ଆଉ ଇଚ୍ଛା ନାହିଁ ସେ ଖାଦ୍ୟ ଖାଇବାକୁ। ଆମ ଗାଁ ଖାଦ୍ୟ, ଦେଶୀ ଖାଦ୍ୟ ଖାଇବାକୁ ମୋର ଭାରି ଇଚ୍ଛା ହେଲା। ମୁଁ କହିଲି, ନା ନା, ଆଜି ସୋରିଷ ତରକାରୀ ଆଉ ସୋରିଷ ବେସର ଆଉ ବଢ଼ି ତରକାରୀ କରିବି, ଶାଗ ତରକାରୀ। ତା ପାଇଁ ନେଇଯିବା କଡ଼େଇ ବସେଇବା। କଡ଼େଇ ଯେମିତି ଗରମ ହେବ, ଆମେ ସୋରିଷ ତେଲ ଦେବା। ସୋରିଷ ତେଲ ଯେମିତି ମାନେ ଧୂଆଁ ବାହାରିବ, ଆମେ ବଡ଼ିକି ଫାଷ୍ଟ ଭାଜିଦେବା। ଦେଖନ୍ତୁ, ବଡ଼ିକି ଏମିତି ଭାଜିଦେବା। ପୁରା ବାସ୍ନା ତ ବଡ଼ିର ଭରି ଭରି ଆସୁଛି। ଭାଜିଦେଲେ ଆମେ କାଢ଼ିଦେବା। ତାପରେ ସେଇ ତେଲ ଥିବ, ଆମେ ଟିକେ ପଞ୍ଚ ଫୁଟଣ ଦେବା ଆଉ ଶୁଖିଲା ଲଙ୍କା 2ଟା ଦେବା। ତାପରେ ପିଆଜ, ମୁଁ 2ଟା ପିଆଜ ଛୋଟ ଛୋଟ ସାଇଜରେ କାଟିଦେବା। ତାକୁ ଟିକେ ଭାଜିବା, ଯେମିତି ବ୍ରାଉନ୍ କଲର୍ ହେଇଯିବ ସେଇ ଟାଇମ୍ରେ ଭାଜିବା। ଅଳ୍ପ ଭାଜିଥିବା, ତାପରେ ସାରୁ ଆଳୁ ତାକୁ ଦେଇକି ଭାଜିଦେବା। ଯେମିତି ସାରୁ, ଆଳୁ, ପିଆଜ ତା ସାଙ୍ଗରେ ଆହୁରି ଭାଜିଦେବ, ମାନେ ଭାଜି ହେଇଯିବ। ଆଉ ଆଳୁ ସାରୁ ବି ଭାଜି ହେଇଯିବ, ପିଆଜ ବି। ସମସ୍ତେ କହନ୍ତି ଯେ ବାଇଗଣକୁ ପଛରେ ଦେବା, ନହେଲେ କଇଁଥା ହେଇଯିବ। କିନ୍ତୁ ମୁଁ ମୋ ଷ୍ଟାଇଲରେ ଆପଣ କରନ୍ତୁ, ନିଶ୍ଚିତ ତରକାରୀଟା ଭଲ ଲାଗିବ। ମୁଁ ବି ବାଇଗଣ ଦେଇକି ଭାଜିଦିଏ। ତାପରେ ଦେଖନ୍ତୁ, ଟମାଟୋ ଦେଲି। ଟମାଟୋ ଗୋଟେ ଟମାଟର ଫାଳେରୁ ତାଠୁ ଆହୁରି କମ୍ ଦେଇଛି। 3-4 ଜଣ ପାଇଁ ତରକାରୀ କରୁଛି। ଆପଣ ଯଦି ଅଧିକା ଥିବ, ତାହେଲେ ସେଇ ଅନୁସାରେ ସାମଗ୍ରୀ ଦେଇକି, ଅଧିକା ସାମଗ୍ରୀ ଦେଇ କରିପାରିବେ। ତାପରେ ହଳଦୀ ପାଉଡ଼ର ଦେବା, ଲଙ୍କା ପାଉଡ଼ର ଦେବା, ସ୍ୱାଦ ଅନୁସାରେ ଲୁଣ। ତାକୁ ଦେଇକି ଟିକେ ଭଲ ଭାବରେ ଭାଜିବା। ଆପଣ ଦେଖିପାରୁଥିବେ ଯେ ବାଇଗଣ ଆଉ ମାନେ ଆଳୁ, ସାରୁ ସବୁ ଭାଜି ହେଇଗଲା। ତା ଦେହରେ ପିଆଜ ବି ଆହୁରି ବ୍ରାଉନ୍ କଲର୍ ଭଲ ଭାବରେ ଭାଜି ହେଇଗଲା। ଭାଜି ହେଇଗଲା ପରେ ଆମେ ଦେଖନ୍ତୁ, ବେସର ଯେଉଁଟା ବାଟିଥିଲେ, ସୋରିଷ ବଟା ମସଲା, ସେଇ ମସଲାଟା ଦେଇଦେବା। ଯେହେତୁ ମୁଁ ଚିକଣ କରି ବାଟିଥିଲି, ମୁଁ ଦେଇଦେଲି। ଆପଣ ଯଦି ଖଦଖଦରା ମାନେ ଥିବ, ତାହେଲେ ଛାଣିକି ଆପଣ ଦେବେ। ବାସ୍ନାଟା ପୁରା ଭରି ଭରି ଆସୁଛି। ତାପରେ ସେଇ ବାଉଲରେ ଆମେ ପାଣି ଦେଇଦେବା। ବେଶୀ କଷିବା ନାହିଁ, ଗୋଟାଏ ମିନିଟ୍ ଆମେ ଏମିତି କଷିଦେବା। ତାପରେ ଆମେ ଗରମ ପାଣି ହିଁ ଦେବା। ଯେହେତୁ ବାଇଗଣ ଅଛି, ଗରମ ପାଣି ଦେବା। ଆପଣ ତରକାରୀ ଘରର ଫ୍ୟାମିଲି ସାମଗ୍ରୀ ଅନୁସାରେ ଦେଖି ଦେଇପାରିବେ, କମ୍ ବେଶୀ କରିପାରିବେ। ତାପରେ ଆମେ ଖବର ସାହାଯ୍ୟରେ ଘୋରେଇ ଦେବା। ଦେଖନ୍ତୁ, ଯେମିତି ଫୁଟିବ ଆଉ ଦେଖିବେ ଯେମିତି ସିଝିଗଲାଣି। ଦେଖନ୍ତୁ, ବାଇଗଣ ବି ସିଝିଗଲାଣି, ସବୁ ସିଝିଗଲାଣି। 5-10 ମିନିଟ୍ ଭିତରେ ସାରୁ ସବୁ ସିଝିଗଲାଣି। ହଁ, ଶାଗ ଆଳୁ ଯେଉଁ ତରକାରୀ କରିବା, ବେଶୀ ପାଣି ଦେବା ନାହିଁ। ତାପରେ ଆମେ ଯେଉଁ ବଢ଼ି ଛାଣିଥିଲେ, ସେ ବଢ଼ି ଭଜାକୁ ଦେଇଦେବା। ତାକୁ ବି ଦେଇ କଭର ସାହାଯ୍ୟରେ 2 ମିନିଟ୍ ଘୋରେଇ ଦେବା। ଦେଖନ୍ତୁ, ତେଲ ତ ଛାଡ଼ିଗଲାଣି, ମସଲା ବି ପୁରା ବାସ୍ନା ପୁରା ତରକାରୀରେ ହେଇଗଲାଣି। ଆପଣ ଜାଣିଥିବେ, ସେଇ ଟାଇମ୍ରେ ଆମ ଶାଗ ଦେବା। ସଜନା ଶାଗ ଯେଉଁଟା ବାଛି ରଖିଥିବା, ଶାଗକୁ ଦେଇଦେବା। ମୋ ମାଆ କହେ, ଗରିବର ବନ୍ଧୁ ହେଉଛି ସଜନା ଶାଗ। ଯେତେବେଳେ କିଛି ନଥାଏ, ବାରି ଦୁଇଟା ଶାଗ ତରକାରୀ ହେଉ, ଶାଗ ମୁଗ ହେଉ, ଶାଗ ଭଜା, ତା ଦେହରେ ବି ତରକାରୀ କରି ଖାଇ ହେଇଯିବ। ସେଥିପାଇଁ ଆମ କୁହାଯାଏ ଯେ ଗରିବର ବନ୍ଧୁ ହେଉଛି ସଜନା ଶାଗ, ଓଡ଼ିଆଙ୍କର ବି ବନ୍ଧୁ। କାରଣ ଓଡ଼ିଶାରେ ପ୍ରାୟ ଲୋକମାନେ ସଜନା ଶାଗକୁ ଖାଇବାକୁ ଭଲ ପାଆନ୍ତି।
ଏମିତି କରିଦେବା। ହଁ, ଗୋଟେ ମିନିଟ୍ ଆମେ ଶାଗ ପକାଇ ଭାଜିବା ଆଉ ତରକାରୀ ଫୁଟେଇବା। ତାପରେ ଗ୍ୟାସ୍କୁ ପୁରା ବନ୍ଦ କରିଦେବା। ବେଶୀ ସମୟ ଆପଣ ସଜନା ଶାଗ ପକାଇ ତରକାରୀ ଫୁଟେଇବେ ନାହିଁ, ନହେଲେ ମାନେ ରାଇଗିଣିଆ ନା କ'ଣ କୁହାଯାଏ ତାକୁ ହେଇଯିବ। ତାପରେ ମୁଁ ପାମ୍ପଡ଼ ସବୁ ଏମିତି ସେକିଦେଲି। ତାପରେ ଟମାଟୋ ବାଇଗଣ ବି ସେକିଦେଲି। ସବୁ ଆଜି ଓଡ଼ିଆ ଖାଇବା ପୁରା। ଚଟଣି, ବଢ଼ି ବି ଚୁରା ଆଉ ବାଇଗଣ ଟମାଟୋ ତାକୁ ଚଟଣି କରିଛି ଆଉ ପାମ୍ପଡ଼ ସବୁ ଏମିତି କରିକି ଥାଳିରେ ବସି ପଇଲି, ଖାଇଲି। ମୁଁ ଗୋଟେ ନୂଆ ରେସିପି ନେଇକି ଆସିବି। ଆପଣ ଯଦି ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଆଜି ଶାନ୍ତିରେ ବସିକି ମୁଁ ଖାଇଗଲି ଆମ ଓଡ଼ିଆ ଖାଇବା, ବହୁତ ଶାନ୍ତି।